ସାଲେପୁର ପଞ୍ଚାୟତ ସମିତିକୁ ସମ୍ପୂର୍ଣ୍ଣ ଦୁର୍ନୀତିମୁକ୍ତ, ପ୍ରଗତିଶୀଳ, ଲୋକାଭିମୁଖୀ ଭାବେ ଗଢ଼ି ତୋଳିବା ନିମନ୍ତେ ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ ପ୍ରୟାସ ଆରମ୍ଭ କରିଛି। ଏହି ପରିପ୍ରେକ୍ଷୀରେ ବିକାଶ ମଞ୍ଚ ତରଫରୁ ରାଜନୈତିକ ଦଳରୁ ଉର୍ଦ୍ଧ୍ୱରେ ରହି ସାଲେପୁର ବ୍ଲକର ସମସ୍ତ ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ଦିଆଯାଇଛି। ପ୍ରାର୍ଥୀମାନେ ବିଜୟୀ ହେବା ପରେ ବିକାଶ ମଞ୍ଚ ସଂଖ୍ୟା ଗରିଷ୍ଠତା ହାସଲ କରି ପଞ୍ଚାୟତ ସମିତି ଗଠନ କରିବ ବୋଲି ଅଧ୍ୟକ୍ଷ ଦୃଢ଼ ଆଶା ବ୍ୟକ୍ତ କରିଛନ୍ତି।
ଦେଖିଲି ଯେଉଁ ସରକାରୀ ଦଳ ହେଉ, ବିଜେଡ଼ି ହେଉ ବା ବିଜେପି ହେଉ, ଯେଉଁଭଳି ଭାବରେ ଦୁର୍ନୀତିଗ୍ରସ୍ତ ପଞ୍ଚାୟତଟାକୁ ଗୋଟେ ଦୁର୍ନୀତିରେ ପରିପୂର୍ଣ୍ଣ କରିଛନ୍ତି ଏବଂ ସରକାରୀ ପିସି ଯେଉଁଭଳି ଭାବରେ ନେଇକରି ଆମର ଦେଶଟାକୁ ବିପଥଗାମୀ କରୁଛନ୍ତି, ତାର ପ୍ରତିବାଦ କରି ଆମେ ସ୍ୱାଧୀନ ଚିନ୍ତାଧାରା ନେଇ ପ୍ରତ୍ୟେକ ଯୁବ ଇଞ୍ଜିନିୟର, ଯୁବ ଡାକ୍ତର ଏବଂ ଯୁବ ଶିକ୍ଷିତମାନଙ୍କୁ ଆମେ ଚିନ୍ତା କରିଛୁ ଯେ ୱାର୍ଡ଼ ମେମ୍ବର ସ୍ତରରୁ ପଞ୍ଚାୟତ ସମିତି ସଭ୍ୟ ପର୍ଯ୍ୟନ୍ତ ଆମେ ଛିଡ଼ା କରିଛୁ। ଯେଉଁଥିରେ କି ଆମ ଚିନ୍ତାଧାରା ହେଉଛି, ଯଦି ପ୍ରକୃତ ଭୋଟରମାନେ ମଦ ମାଛ ମାଂସରେ ଭୁଲି ନ ଭୁଲି ପ୍ରକୃତ ଯୁବକମାନଙ୍କୁ ଏବଂ ଶିକ୍ଷିତ ଯୁବକମାନଙ୍କୁ ଚଏସ୍ କରନ୍ତି, ତାହେଲେ ଏ ପଞ୍ଚାୟତ, ଏ ନିର୍ବାଚନ ମଣ୍ଡଳୀ ଗୋଟେ ସୁପ୍ରତିଷ୍ଠିତ ନିର୍ବାଚନ ମଣ୍ଡଳୀ ଏବଂ ଦୁର୍ନୀତିମୁକ୍ତ ନିର୍ବାଚନ ମଣ୍ଡଳୀ ଗଠନ କରି ସହାୟକ ହୋଇପାରିବ। ଏ ଦୃଢ଼ ବିଶ୍ୱାସ ନେଇ ମୁଁ ଏ ବୟସରେ ଆଗେଇ ଚାଲିଛି।
ବିଶ୍ୱେଶ୍ୱର ସ୍ୱାଇଁ, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚର ଅଧ୍ୟକ୍ଷ।
ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଆପଣ ସମସ୍ତ ସାଲେପୁର ନିର୍ବାଚନ ମଣ୍ଡଳୀରେ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀ ଦେଇଛନ୍ତି, ଆପଣଙ୍କର ଉଦ୍ଦେଶ୍ୟ କ'ଣ? କେଉଁ ଉଦ୍ଦେଶ୍ୟ ନେଇ? ଆପଣ ତ କୌଣସି ରାଜନୈତିକ ଦଳର ବ୍ୟକ୍ତିତ୍ୱ ନୁହନ୍ତି। ଆପଣ କ'ଣ ଉଦ୍ଦେଶ୍ୟ ନେଇ ଆପଣ ପ୍ରାର୍ଥୀ ଦେଇଛନ୍ତି ଏବଂ ରାଜନୀତି କାହିଁକି ଓହ୍ଲାଇଛନ୍ତି?
ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ଆମର ସମସ୍ତ ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ଦିଆଯାଇଛି ସ୍ୱାଧୀନ ଭାବରେ, କୌଣସି ରାଜନୈତିକ ଦଳର ନୁହେଁ। ଏଠି ଯେଉଁ ଆଜି ସରକାରୀ ଦଳର ଖରାପ ମାନେ କ'ଣ ବିଟ୍ ବାଇ ବିଟ୍ ଖରାପ କାର୍ଯ୍ୟ ଚାଲିଛି, ମାନେ ହରିଲୁଟ୍ ଚାଲିଛି, ତାକୁ ପ୍ରତିହିତ କରିବା ପାଇଁ ଆମେ ବାଧ୍ୟ ହେଲୁ ସ୍ୱାଧୀନ ଭାବେ ବାହାରିବାକୁ। ଏବଂ ଆପଣମାନଙ୍କୁ ମୁଁ ଦୃଢ଼ ସହିତ କହୁଛି, ଆମେ ସାଲେପୁର ବ୍ଲକର ପଞ୍ଚାୟତ ସମିତି ଗଠନ କରିବୁ। ଆଉ ଆମର ପ୍ରମୁଖ, ଆପଣ ଯେଉଁ ପଚାରିଲେ, ଆମର ପ୍ରମୁଖ ମୁଦ୍ଦା ରହିଲା, ମୋର ଯେଉଁ କ୍ୟାଣ୍ଡିଡେଟ୍ ମାନେ ବା ପ୍ରାର୍ଥୀମାନେ ହେଇଛନ୍ତି, ସେ ସମସ୍ତେ ଉଚ୍ଚ ଶିକ୍ଷିତ। ତା ଭିତରେ IT engineer ଏବଂ ଡାକ୍ତରୀ କ୍ୟାଣ୍ଡିଡେଟ୍। ପ୍ରତ୍ୟେକ ପଞ୍ଚାୟତରେ ୟଙ୍ଗ ଜେନେରେସନକୁ ମୁଁ ବାହାର କରିଛି ଏବଂ କିଭଳି ଏଇ ଯେଉଁ ଲୁଟତରାଜ ଚାଲିଛି ଶାସକ ଦଳର, ତାକୁ ପ୍ରତିହତ କରିବା ପାଇଁ ଆମେ ଏ ସଂଗଠନ ବାହାର କରିଛୁ। ଏବଂ ଆପଣଙ୍କୁ ଆଉ ଥରେ ବି ମୁଁ କହିଦେଉଛି ଯେ ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ ଏଥର ସାଲେପୁର ନିର୍ବାଚନ ମଣ୍ଡଳୀରେ, ସାଲେପୁର ବ୍ଲକରେ ଆମେ ସମିତି ଗଠନ କରିବୁ।
ଆପଣ କାହିଁ ଭାବୁଛନ୍ତି? ଆପଣ ତ କୌଣସି ରାଜନୈତିକ ଦଳର ଲୋକ ନୁହନ୍ତି, ଆପଣଙ୍କୁ କାହିଁକି ଲୋକ, ଆପଣଙ୍କ ପାଖରେ କ'ଣ ଏମିତି ମୁଦ୍ଦା ଅଛି ଯେ ଆପଣଙ୍କୁ ଲୋକ କାହିଁକି ଗ୍ରହଣ କରିବେ? ଉଦ୍ଦେଶ୍ୟ କ'ଣ?
ମୁଁ କହିଲେ କିଛି ଠିକ୍ ହେବ ନାହିଁ। ଆପଣମାନେ ରିପୋର୍ଟରମାନେ ପୁରା ପ୍ରତି ପଞ୍ଚାୟତକୁ ଯାଆନ୍ତୁ, ପ୍ରତି ୱାର୍ଡ଼କୁ ଯାଆନ୍ତୁ, ଗାଁକୁ ଯାଆନ୍ତୁ, ବୁଝନ୍ତୁ। ଲୋକମାନଙ୍କ ସାଙ୍ଗରେ ଆମେ ସଦା ସର୍ବଦା ଦୁଃଖ ସୁଖରେ ରହିଛୁ ଏବଂ ଏଇ ଯେଉଁ ଶାସକ ଦଳର ଏଠି ଲୋକମାନେ ଲୁଟତରାଜ ଚଲାଇଛନ୍ତି, ତାକୁ ଆମେ ପ୍ରତିହତ କରିବା ପାଇଁ ଆଜି ସ୍ୱାଧୀନ ସଂଗଠନ ବାହାରିଛି। ଆପଣମାନେ ବୁଝିଲେ ବୁଝିବେ, ପ୍ରତି ୱାର୍ଡ଼ରେ ବୁଝିଲେ ଆପଣମାନେ ଲୋକମାନଙ୍କୁ ବି କୁହନ୍ତୁ।